ବାହାରିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ। 3 ଘଣ୍ଟା ପାଠ ପଢ଼ି ସିକ୍ୟୁରିଟି ଗାର୍ଡଙ୍କ ପୁଅ ହେଲେ ଟପ୍ପର। ଗଣିତରେ 96% ମାର୍କ ରଖି ସମସ୍ତଙ୍କ ଉଡ଼ାଇ ଦେଇଛନ୍ତି ହୋସ୍। ହଁ ଆଜ୍ଞା, ପିଲାଟି ଦିନରୁ ଦେଖି ଆସିଥିଲେ ଅଭାବ ଅନଟନ, ଆଉ ଏପଟେ ବାପା ସିକ୍ୟୁରିଟି ଗାର୍ଡ। ସକାଳୁ ଉଠି ବାପା ତାଙ୍କ କାମରେ ଲାଗି ପଡ଼ୁଥିଲେ। ଏହି ସାଇକେଲଟି ଧରି ନିଜ କର୍ମସ୍ଥଳକୁ ଯାଉଥିଲେ। ଘରକୁ ଫେରିଲା ବେଳକୁ ରାତି। ଏପଟେ ପୁଅର ପାଠପଢ଼ା ଆଉ ପରିବାର ଖର୍ଚ୍ଚ ପାଇଁ ଦିନେ ଅଧେ ଓଭର ଡ୍ୟୁଟି ବି କରୁଥିଲେ। ବାପା ମା ଭୋକକୁ ମାରି ପୁଅକୁ ପାଠ ପଢ଼ାଇବାରେ ଲାଗି ପଡ଼ିଥିଲେ। ଏସବୁକୁ ଦେଖୁଥାଏ ତାଙ୍କ ସୁନା ପୁଅ। ବାପାଙ୍କୁ ଏତେ ପରିଶ୍ରମ କରୁଥିବା ଦେଖି ପୁଅର ବି ବଢ଼ିଯାଇଥିଲା ଜିଦ୍। ପାଠ ପଢ଼ି ଜଣେ ସେ ଭଲ ମଣିଷ ହେବ, ନିଜ ବାପା ମାଙ୍କ ନାଁ ରଖିବ। ହଁ ଆଜ୍ଞା, କଥାରେ କୁହନ୍ତି ନା, ସଫଳତା ପାଇଁ ଯଦି ନିଷ୍ଠା ଥିବ ତେବେ ଅସୁବିଧା ବି ଆଗକୁ ବାଟ ଛାଡ଼ିଦିଏ। ଠିକ୍ ସେମିତି ଆଜି ଏକ ଦୁଃଖିନୀ ବାପା ମାଙ୍କ ଡାକ ଭଗବାନ ଶୁଣିଛନ୍ତି। ପୁଅ ଆଜି ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ହୋଇଛି ଆଉ ଜିଲ୍ଲା ପାଇଁ ଗୌରବ ଆଣିଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ବାଲିମେଳା ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିବା ଏ ହେଉଛନ୍ତି ମହେଶ ବେହେରା। ତେବେ ଶୁଣି ନିଅନ୍ତୁ ତାଙ୍କ ସଫଳତାର କାହାଣୀ।
ମୋ ବାପା ମା, ମୋର ସମସ୍ତ ଟିଚର୍, ଶିଶୁ ମନ୍ଦିରର ଟ୍ୟୁସନ୍ ଟିଚର୍, ମୋ ଭାଇମାନେ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୋର ଆଶା ଅନୁଯାୟୀ ଫଳ ଆସିଛି। ପରିଶ୍ରମ ଯେତିକି କରିଥିଲି ସେ ଅନୁଯାୟୀ ବର୍ତ୍ତମାନ ଫଳ ଆସିଛି। ବହୁତ ଖୁସି ଅଛି ବର୍ତ୍ତମାନ। ମୋର ଇଣ୍ଟରେଷ୍ଟ ସିଭିଲ୍ ଲାଇନ୍ସରେ IAS ହେବାକୁ ଟ୍ରାଏ କରିବି ମୁଁ।
IAS ମାନେ କ'ଣ ପାଇଁ ଇଚ୍ଛା କରୁଛ? IAS ହବ ବୋଲି କାହିଁକି ଇଚ୍ଛା କରୁଛ?
IAS ହେଇକି ଦେଶ ସେବା କରିବାକୁ ବହୁତ ଇଚ୍ଛା ମୋର। ଆଜିକାଲି କରପସନ୍ ଦେଶରେ ବହୁତ ଅଛି, ସେ ଅନୁସାରେ ଜଣେ IAS officer ହିଁ ସେଇଟାକୁ ପୂରଣ କରିପାରିବ। ଭଲ IAS officer ହେଇକି ଦେଶ ପାଇଁ ସେବା କରିବାକୁ ଚାହୁଁଛି।
ପୁଅ ଦଶମ ଟପ୍ପର ହେଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି। ତାର ପରିଶ୍ରମ ଯୋଗୁଁ ବହୁତ ଖୁସି ଲାଗୁଛି। ଆଉ ଗୁରୁଜୀ ଗୁରୁମା ତାଙ୍କମାନେ ସବୁ ହେଲ୍ପ କରିଥିବା ଯୋଗୁଁ ବହୁତ ଖୁସି ଲାଗୁଛି। ଆଉ ଟ୍ୟୁସନ୍ ମାଷ୍ଟର ଯାହା କରୁଛନ୍ତି ଆଉ ଆମେ ଯାହା କରିଛୁ ପରିଶ୍ରମ।
ଜଣେ ସିକ୍ୟୁରିଟି ଗାର୍ଡ଼ ହିସାବରେ ପୁଅ ଉପରେ ଯେତିକି ଆଶା ରଖିଥିଲ, କ'ଣ ସେତିକି ସେ ଆଶା ପୂରଣ କରିପାରିଛି?
ଆଉ ଯେତିକି କରିଛି, ଆଉ ଟିକେ ରଖିଥିଲେ ଭଲ ହେଇଥାନ୍ତା।
ମୁଁ ତ ବହୁତ ଖୁସି ଅଛି, ହେଲେ ସୁଦ୍ଧା ଆଉ ଟିକେ ଅଧିକ ନମ୍ବର ରଖିବା ପାଇଁ ବୋଲି ସେ ଆଶା କରିଥିଲା, ସେଇଟା ହେଇପାରିଲାନି। ହେଲେ ସୁଦ୍ଧା ଖୁସି ଅଛି। ଏ ଶ୍ରେୟଟା ତାର ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ଟ୍ୟୁସନ୍ ସାର୍, ତାର ବାପା ମା, ଭାଇ, ଦୁଇ ଭାଇ ଆଉ ସବୁ ଗୁରୁଜନମାନଙ୍କର ଆଶୀର୍ବାଦରୁ ସେ ଆଜି ଏ ସ୍ଥାନରେ ପହଞ୍ଚିଛି।
ଏପଟେ ଉକ୍ତ ବିଦ୍ୟାଳୟରେ ଚିନ୍ମୟ ମଧ୍ୟ ଭଲ ମାର୍କ ରଖି ଜିଲ୍ଲାର ନାଁ ରଖିଛନ୍ତି। ଚିନ୍ମୟ ଓ ମହେଶ ଏହି ଉପଲବ୍ଧି ନିଶ୍ଚିତ ଭାବେ ବିଦ୍ୟାଳୟର ଗୌରବ ବୋଲି କହିଛନ୍ତି ବାଲିମେଳାବାସୀ। ଏଥିରେ ଚିନ୍ମୟ ଓ ମହେଶଙ୍କ ପାରିବାରିକ ସଦସ୍ୟ, ବିଦ୍ୟାଳୟର ସାଙ୍ଗସାଥୀ ଓ ପଡ଼ୋଶୀମାନେ ଦୁଇ ଜଣ ଛାତ୍ରଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଏପଟେ ଚିନ୍ମୟ ଭବିଷ୍ୟତରେ ଜଣେ ବ୍ୟାଙ୍କ ଅଧିକାରୀ ହେବେ ବୋଲି ଆଶା ରଖିଛନ୍ତି। ପୁଅର ସଫଳତାରେ ଖୁସି ହୋଇ ଚିନ୍ମୟଙ୍କ ବାପା କାର୍ତ୍ତିକ ପଣ୍ଡା ଓ ତାଙ୍କ ମା ଉତ୍ତରୋତ୍ତର କାମନା କରିବା ସହ ନିଜର ଖୁସି ଜାହିର କରିଛନ୍ତି।
ଆଜିର ଯେଉଁ ଜିଲ୍ଲା ଟପର ହେଇଛ ଦଶମ ଶ୍ରେଣୀ ପରୀକ୍ଷାରେ, କାହାକୁ ଶ୍ରେୟ ଦେବାକୁ ଚାହୁଁଛ?
ମୁଁ ପ୍ରଥମେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସେମାନଙ୍କୁ ସହଯୋଗ ଦେବି। ଦ୍ୱିତୀୟତଃ ବାପା ମା, ଯେଉଁମାନେ ମୋତେ ଦିନ ରାତି ପଢ଼ଉଥିଲେ, ମୋର ପଛେ ପଛେ ଲାଗୁଥିଲେ ବୋଲେ କ'ଣ ଅସୁବିଧା ସୁବିଧା ନହେଲେ ମୋତେ ସାହାଯ୍ୟ କରୁଥିଲେ। ତୃତୀୟତଃ ବୁଟା ସାର୍, ଗୌରାଙ୍ଗ ଗୁରୁଜୀ, ପଣ୍ଡିତ ସାର୍, ଏମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି। ସେମାନେ ମଧ୍ୟ ମୋତେ କୌଣସି ଅବୁଝା ଜିନିଷକୁ ବୁଝାଉଥିଲେ। ତେଣୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ଜିଲ୍ଲା ଟପର ସ୍ଥାନରେ ପହଞ୍ଚି ପାରିଛି।
ଆଜି ପୁଅର ଜିଲ୍ଲା ଟପରରେ ମୁଁ ଭାରି ଖୁସି ଆଉ ଗର୍ବ ମଧ୍ୟ ଅନୁଭବ କରୁଛି। ଆଉ ଏହି ସ୍ତରରେ ପହଞ୍ଚିବା ପାଇଁ ଉପରବାଲା ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଆବଶ୍ୟକ କରୁଛି। ଆଉ ସେ ମଧ୍ୟ ନିଜେ ବି ବହୁତ ପରିଶ୍ରମ କରିଛି ଏଥିପାଇଁ। ଆଉ ତା ପାଇଁ ମଧ୍ୟ ସବୁ ଗୁରୁଜୀ ଗୁରୁମା ଆଉ ଅନ୍ୟ ସାର୍ମାନଙ୍କର ମଧ୍ୟ ସହାୟତା ରହିଛି। ଯେତେବେଳେ ସେ ଅସୁବିଧାରେ ପଡ଼େ, ସେତେବେଳେ ତାକୁ ସେଇ ମୁହୂର୍ତ୍ତରେ ସାହାଯ୍ୟ କରୁଥାନ୍ତି। ତେଣୁ ସିଏ ଆଜି ଏହି ସଫଳତାରେ ପହଞ୍ଚି ପାରିଛି।
ହଁ ଦର୍ଶକ ବନ୍ଧୁ, ବାଲିମେଳା ଶିଶୁ ବିଦ୍ୟା ମନ୍ଦିରରେ ମୋଟ 64 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 253 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 250 ଜଣ ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।